ସବୁ ବହୁତ ଭଲ। 11ଟାରେ ଆମେ ଆସି ପହଞ୍ଚିଥିଲୁ। ଆମେ ଦର୍ଶନ କରିବୁ ନେଲେ ମନେ ଥିଲା, କିନ୍ତୁ ବହୁତ ଦର୍ଶନ ବଢିଆ କନ୍ଦରେ କଲୁ। ଅବଢା ଖାଇଲୁ ଖୁସିରେ। 8:30ରେ ଗାଡି ଅଛି। ଭଗବାନ ଆମ ଭଲରେ ଭଲରେ ନେଲେ। ବହୁତ ଭଲ। ତାଙ୍କ କଥା ମୁଁ ଆଉ କଣ କହିବି, ମୋ ମନରେ ବହୁତ ବହୁତ ଧନ୍ୟବାଦ ପ୍ରଭୁଙ୍କ ଜଗନ୍ନାଥ।
ଲମ୍ବା ବ୍ୟାରିକେଡରେ ଆସିଲେ ନା ସର୍ଟକଟରେ ଆସିଲେ? କେତେ ସମୟ ବ୍ୟାରିକେଡରେ ରହିଲେ?
ଆମେ ମିନିମମ୍ 5 ଘଣ୍ଟା ଖଣ୍ଡେ ବ୍ୟାରିକେଡରେ ଠିଆ ହେଇଛୁ। ଦିନ 11ଟାରୁ ଠିଆ ହେଇଥିଲୁ, ସନ୍ଧ୍ୟା 6ଟାରେ ଦର୍ଶନ କଲୁ।
ଯୋଉ ମହିଳା ପଡି ଯାଇଥିଲେ, ସେ ସାମାନ୍ୟ ଅସୁସ୍ଥ ଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ସୁସ୍ଥତା ଅନୁଭବ କରିଛନ୍ତି। ଏବଂ ବଡ଼ କଥା ହଉଛି ଯେ ଯେତେବେଳେ ପୁରୀରେ ଜଣେ ଭକ୍ତ ପ୍ରବେଶ କରୁଛି, ସେ ବଡ଼ ଡାକ୍ତରଖାନା ଛକ ପାଖରୁ ଚାଲି ଚାଲି ଆସୁଛି ମାର୍କେଟ ଛକ ଏବଂ ମାର୍କେଟ ଛକରୁ ଯେତେବେଳେ ସେ ଲମ୍ବା ଧାଡି ଭିତରେ ପଶୁଛି, ତାକୁ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ସମୟ ଲାଗୁଛି ସେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପାଇଁ। ତେଣୁ ଧୈର୍ଯ୍ୟ ହରା ହେଇଯାଉଛି ଜଣେ ଭକ୍ତ। ଆଜି ଯଦି ଭିଡ଼ କଥା କହିବା, କାର୍ତ୍ତିକ ପୂର୍ଣ୍ଣିମାରେ ଯୋଉ ଭିଡ଼ ରହିଥାଏ, ଆଜି ସେ ଭିଡ଼ ଦେଖିବାକୁ ମିଳିଲା। କଣ ପାଇଁ ନା ଶନିବାର ଏବଂ ରବିବାର। ଗତକାଲି ଠାରୁ ଆମେ ଦେଖିବାକୁ ପାଇଥିଲୁ, ମାପି ପାରିଲା ନାହିଁ ଯେ କେତେ ସଂଖ୍ୟାରେ, କେତେ ମାତ୍ରାରେ ଭକ୍ତ। ଏବେ ଟ୍ରେନ କୁହନ୍ତୁ, ବସ୍ କୁହନ୍ତୁ, ଚାରିଚକିଆ ଯାନ କୁହନ୍ତୁ, ସମସ୍ତଙ୍କ ପାଖରେ ସୁବିଧା ହେଇଗଲାଣି। କେଉଁଠି ନା କେଉଁଠି ପୁରୀକୁ ପ୍ରବେଶ କରୁଛନ୍ତି। ଆପଣ ଚିନ୍ତା କରନ୍ତୁ, ଅଧୈର୍ଯ୍ୟ ଯେତେବେଳେ ହେଇଯିବେ, କିଭଳି ଭାବେ ସୁଅ ଛୁଟୁଛି, ମାନେ ମନ୍ଦିର ପରିସର ଭିତରକୁ ପୁରା ସୁଅ ଛୁଟୁଛି। ଆପଣ ଦେଖନ୍ତୁ, ସିଂହଦ୍ୱାର ସମ୍ମୁଖ ଭାଗରେ ଆମେ ଠିଆ ହେଇଛୁ। ଆପଣ ଚିନ୍ତା କରନ୍ତୁ ମନ୍ଦାକିନୀ, ଯଦି ଏ ସ୍ଥାନରେ ଏଇ ଭିଡ଼, ତାହେଲେ ମାର୍କେଟ ଛକରୁ ଯୋଉ ଆସୁଛନ୍ତି କେତେ ଭିଡ଼ ହେଇଥିବ। ଆପଣମାନେ କୁହନ୍ତୁ, କେତେ ସମୟ ଧରି ଆପଣ ରହିଲେ ବ୍ୟାରିକେଡ ଭିତରେ?
କିନ୍ତୁ ଖୁସିରେ ସମସ୍ତେ ଦେଖିପାରିବେ।
ଆପଣଙ୍କୁ ଯଦି ଯୋଉ ଫ୍ୟାସିଲିଟିଟା ମିଳିଲା ହବିଷ୍ୟାଳି ହିସାବରେ, ଆପଣ ଚିନ୍ତା କରନ୍ତୁ, ଡାକ୍ତରଖାନା ଛକରୁ ଯିଏ ଚାଲି ଚାଲି ଆସୁଛି।
ଆମର ହଜବେଣ୍ଡ ମାନେ ସିନିୟର ସିଟିଜନ, ସେମାନେ 5 ଘଣ୍ଟା ଠିଆ ହେଲେ କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲେନି।
ଆଜି?
ଆଜି ଜଣକୁ 72 ଆଉ ଜଣକୁ 70। ସେଥିପାଇଁ ଆପଣ ସିନିୟର ସିଟିଜନ ପାଇଁ ଯଦି ଗୋଟେ କଣ ଗୋଟେ ବ୍ୟବସ୍ଥା ହୁଅନ୍ତା, କିନ୍ତୁ ହବିଶିଆଳି କରୁଛନ୍ତି, ଆମେ ବି ରସରେ ଠେଲା ଠେଲି ସାର୍ ଯାଇଛୁ, କିନ୍ତୁ ଭଗବାନଙ୍କ ଦୟାରୁ।
କିନ୍ତୁ ସ୍ଥିତି ବହୁତ ସଂଖ୍ୟାରେ ଭକ୍ତଙ୍କର ଭିଡ଼।
ଆଉ ଗୋଟେ ଅସୁବିଧା, ହବିଶିଆଳି ମା ମାନଙ୍କୁ ଯେମିତି ସୁବିଧା ଦିଆଯାଉଛି, ହବିଶିଆଳି ବାପା ମାନେ କଣ ହବିଷ କରିପାରିବେନି କି? ତାଙ୍କ ପାଇଁ କିଛି ଫେସିଲିଟି ନାହିଁ।
ଆପଣ ଦେଖିପାରୁଥିବେ, ଆମେ ଏ ଜାଗାରେ ଲାଇଭ୍ କଲା ବେଳେ ମଧ୍ୟ ଠିଆ ହେବା ଅସମ୍ଭବ ହୋଇପଡୁଛି। ଏ ଭିଡ଼ କେଉଁଠି ନା କେଉଁଠି ରବିବାର ଯୋଗୁ ପୁରାପୁରି ମାନେ ସାରା ଓଡ଼ିଶା ଯେମିତି ଏ ଶ୍ରୀକ୍ଷେତ୍ରରେ ଆସିକିରି ଏକତ୍ରିତ ହୋଇଯାଇଛନ୍ତି। ସାରା ଓଡ଼ିଶା କଣ, ସାରା ଭାରତ ଏଠି ଏକତ୍ରିତ ହୋଇଯାଇଛନ୍ତି। ଆଜି ଏଭଳି ଅବସ୍ଥା ସୃଷ୍ଟି ହେଇଛି। କଣ କହିବା ମା, ଦର୍ଶନ କରିସାରିଲଣି? କେତେ ସମୟ ଲମ୍ବା ଧାଡିରେ ରହିଲ? ବ୍ୟବସ୍ଥା କଣ ଥିଲା?
ବହୁତ ଭଲ, ସବୁ ବହୁତ ଭଲ। 11ଟାରେ ଆମେ ଆସି ପହଞ୍ଚିଥିଲୁ। ଆମେ ଦର୍ଶନ କରିବୁ ନେଲେ ମନେ ଥିଲା, କିନ୍ତୁ ବହୁତ ଦର୍ଶନ ବଢିଆ କନ୍ଦରେ କଲୁ। ଅବଢା ଖାଇଲୁ ଖୁସିରେ। 8:30ରେ ଗାଡି ଅଛି। ଭଗବାନ ଆମ ଭଲରେ ଭଲରେ ନେଲେ। ବହୁତ ଭଲ। ତାଙ୍କ କଥା ମୁଁ ଆଉ କଣ କହିବି, ମୋ ମନରେ ବହୁତ ବହୁତ ଧନ୍ୟବାଦ ପ୍ରଭୁଙ୍କ ଜଗନ୍ନାଥ।
ଲମ୍ବା ବ୍ୟାରିକେଡରେ ଆସିଲେ ନା ସର୍ଟକଟରେ ଆସିଲେ? କେତେ ସମୟ ବ୍ୟାରିକେଡରେ ରହିଲେ?
ଆମେ ମିନିମମ୍ 5 ଘଣ୍ଟା ଖଣ୍ଡେ ବ୍ୟାରିକେଡରେ ଠିଆ ହେଇଛୁ। ଦିନ 11ଟାରୁ ଠିଆ ହେଇଥିଲୁ, ସନ୍ଧ୍ୟା 6ଟାରେ ଦର୍ଶନ କଲୁ।
ତାହେଲେ ଆପଣ କଣ କହିବାକୁ ଚାହାନ୍ତି? ଅନେକ ଭକ୍ତ ଯେହେତୁ ଆସୁଛନ୍ତି, ସେମାନେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଏହା ହିଁ କହିବେ?
ଧୈର୍ଯ୍ୟ ଧରନ୍ତୁ। ବହୁତ ଭଗବାନ ଯେତେବେଳେ ତାଙ୍କ ପାଖକୁ ଆସିଛ, ଆଜି ଏଡ ବଡ ଏକାଦଶୀ ରବିବାରେ, ନିଶ୍ଚିତ କାର୍ତ୍ତିକ ମାସ କେଡ ବଡ ପୁଣ୍ୟ ଦିନ, ନିଶ୍ଚିତ ପ୍ରଭୁ ତମକୁ ଦର୍ଶନ ଦେବେ। ଯେହେତୁ ତାଙ୍କ ପାଖକୁ ଆସ, ସେ କେବେ ତମକୁ ନିରାଶ୍ରୟ କରିପାରିବେ।
ଧୈର୍ଯ୍ୟ ଧରିବା ଦରକାର। ଯୋଉ କଥା ମୁଁ ପ୍ରଥମରୁ କହୁଥିଲି, ଆଜି ଯୋଉ ଭିଡ ରହିଛି, ଧୈର୍ଯ୍ୟ ହରା ଯଦି ହେଇଯିବେ କେଉଁଠି ନା କେଉଁଠି ଆପଣ ଅତି ଶୀଘ୍ର ଦେଖନ୍ତୁ, ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୁରା ବଡ଼ଦାଣ୍ଡରେ ଯୋଉ ବ୍ୟାରିକେଡ କରାଯାଇଛି, ସେଠି ପୋଲିସ ମୁତୟନ ହେଇଛନ୍ତି ଏବଂ ପୋଲିସ ଦଫା ଦଫା କରି ମନ୍ଦିର ଭିତରକୁ ଛାଡୁଛନ୍ତି। କାରଣ ଗତକାଲି ଯୋଉଭଳି ଘଟଣା ଘଟିଲା ଆନ୍ଧ୍ରପ୍ରଦେଶରେ, ସେ ସ୍ଥିତି ଦଳାଚକଟା କିଭଳି ଭାବେ ନ ହଉ, ତାରି ଉପରେ ବିଶେଷ କରି ପୋଲିସର ଫୋକସ ରହିଛି। ତେଣୁ ପୋଲିସ ଦଫା ଦଫା କରି ଛାଡୁଛି। କିନ୍ତୁ ଯୋଉ ଦାୟିତ୍ୱ ପିଡବ୍ଲ୍ୟୁଡି ନେଇଥିଲେ, ପିଡବ୍ଲ୍ୟୁଡିର ଅଧିକାରୀ ଯେ ଯୋଉ ବ୍ୟାରିକେଡ ଭିତରେ ଫ୍ୟାନ୍ ଲଗେଇବେ, କୌଣସି ବ୍ୟାରିକେଡରେ ଯୋଉଟା ମର୍ଚିକୋଟ ଛକ ପର୍ଯ୍ୟନ୍ତ ଫ୍ୟାନ୍ ବ୍ୟବସ୍ଥା ଅଛି, କେଉଁଠି ନା କେଉଁଠି ମର୍ଚିକୋଟ ଛକରୁ ମାର୍କେଟ ଛକ ପର୍ଯ୍ୟନ୍ତ ଫ୍ୟାନର ବ୍ୟବସ୍ଥା ନାହିଁ। ଆପଣ ଚିନ୍ତା କରନ୍ତୁ, ପ୍ରଚଣ୍ଡ ଖରା, 11ଟା 12ଟା 1 ବେଳେ ଯିଏ ସେ ବ୍ୟାରିକେଡ ଭିତରେ ଘଣ୍ଟା ଘଣ୍ଟା ଧରି ରହିବ, ତାର ଅବସ୍ଥା କଣ ହବ? ସବୁଠୁ ବଡ କଥା ହେଲା ଫ୍ୟାନର ବ୍ୟବସ୍ଥା, କୁଲରର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା, ଏସବୁ ବ୍ୟବସ୍ଥା କରିବା ଦରକାର। କେଉଁଠି ନା କେଉଁଠି ଦେଖନ୍ତୁ, ସିଂହଦ୍ୱାର ବାଟେ ପ୍ରବେଶ ପ୍ରସ୍ଥାନ କରୁଛନ୍ତି। ଆପଣ ଦେଖନ୍ତୁ, ଏ ମା ମାନେ, ଆପଣ କୋ ଜଗନ୍ନାଥଙ୍କୁ ଦର୍ଶନ କରି ଆସିଲେ? କୋଉ ବାଟେ, ଏପଟେ କେମିତି ଆସିଲେ ଆପଣ?
ଟିକେ ଖାଲି ଥିଲା ତ ବାହାରି।
ଖାଲି ଥିଲା, ପଳେଇ ଆସିଲେ। ଆପଣ ଯଦି ଚେପା ମାନେ ଚଳାଚକଟା ସ୍ଥିତି ହେଇଯିବ। ମା, ଆପଣ ତ ଉତ୍ତର ଦ୍ୱାରରେ ଆସିବା କଥା, ଏବାଟେ କାହିଁ ଆସିଲେ ଆପଣ?
ଚପଲ ଛାଡି ଦେଇଛୁ ଆଜ୍ଞା, ଚପଲ ରଖିଦେଇଛୁ।
ଚପଲ ଛାଡିଛନ୍ତି, ଗୋଟେ ବାଟେ ଯିବେ, ଅନ୍ୟ ବାଟେ ଆସିବେ। ଆପଣ ଏ ବାଟେ କେମିତି ଆସିଲେ?
ଚପଲ ରଖିଦେଇଛୁ ବୋଲି ଆସିଲୁ।
ମା, ଆପଣ କେମିତି ଆସିଲେ ଏ ବାଟେ, ସିଂହଦ୍ୱାର ବାଟେ?
ସିଂହଦ୍ୱାର ପଟେ ମାନେ ଆମର ଜଣେ ଲୋକକୁ ଖୋଜି ଖୋଜି ଏପଟେ ବାହାରିଲୁ। ଜଣେ ବାହାରିଲାରୁ ତା ପଛେ ପଛେ ଆମେ ପଳେଇ ଆସିକି ବାହାରିଲୁ।
କେଉଁଠି ନା କେଉଁଠି ମନ୍ଦାକିନୀ ଦେଖନ୍ତୁ, ଯଦି ୱାନ୍ ୱେ କୁହାଯାଇଥିଲା, ୱାନ୍ ୱେରେ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଆପଣ ଚିନ୍ତା କରନ୍ତୁ, ଯୋଉ ଅଧିକାରୀ, ପୋଲିସ ଅଧିକାରୀ ଏଇ ମା ମାନଙ୍କୁ ଛାଡିଦେଲା ସିଂହଦ୍ୱାର ଦେଇ, ଆପଣ ଦେଖନ୍ତୁ ସିଂହଦ୍ୱାର ଦେଇକିରି କେମିତି ଭକ୍ତମାନେ ଆସୁଛନ୍ତି। ଆପଣ ଯଦି ସିଂହଦ୍ୱାର ଦେଇ ଛାଡିଦେବ, କେଉଁଠି ନା କେଉଁଠି ଗୋଟେ କ୍ରସ୍ ହେଇଯିବ। ଇଏ ମା ଯଦି ସିଂହଦ୍ୱାର ଦେଇ ଆସିବେ, ମା, ତୁମକୁ କାହିଁକି ତୁମେ ସିଂହଦ୍ୱାର ଦେଇ ଆସିଲ, ଉତ୍ତର ଦ୍ୱାର? ହଁ? ନିଶ୍ଚିତ।
ଜବରଦସ୍ତ ଚାଲୁଛନ୍ତି ସବୁ, ଆଉ କଣ କରିବ?
ସିଂହଦ୍ୱାର, ହଁ।
ଏମାନେ ଜବରଦସ୍ତ ଚାଲୁଛନ୍ତି, ତାଙ୍କୁ କଣ କରାଯିବ? ତିନି ଜଣ ଆସିବ।
ଆପଣ କୁହନ୍ତୁ, ଜଣେ ସେବକ ଆମ ସହିତ ଅଛନ୍ତି, ଏ ବାଟେ କେମିତି ଭକ୍ତ ପଳେଇ ଆସିଲେ?
ଏଇ ଇଏ ଛାଡ଼ିବା ଭୁଲ, ପୋଲିସ ବାଲାଙ୍କ, ପ୍ରଶାସନ ଭୁଲ। ତିନି ଦ୍ୱାର ଖୋଲା ଅଛି ନା, ଗୋଟେ ଦ୍ୱାର ନୁହଁ ନା। ଗୋଟେ ଦ୍ୱାର ଲୋକ ଯାଉଛନ୍ତି, ତିନି ଦ୍ୱାର ଛାଡ଼ିଲେ ଲୋକ ପଳେଇବେ। ଏଇ କଣ ଲୋକ ଯାଉଛନ୍ତି ନା ଲୋକ?
ଆପଣ ମା କଣ ଏ ବାଟେ କେମିତି ଆସିଲେ?
ଆମେ ଯାଉଛୁ।
ଯାଉଛନ୍ତି ହେଲେ ତିନି କେଉଁଠି ନା କେଉଁଠି ସେଇ ଯୋଉ ପୋଲିସ ଡ୍ୟୁଟି କରୁଛି ଏବଂ ବୋଝିଆ, ଆପଣ ଦେଖନ୍ତୁ, ବୋଝିଆକୁ ମଧ୍ୟ ଛାଡିବା କଥା କି ସିଂହଦ୍ୱାର ଦେଇକି?
ଏଇଠି ଅଛନ୍ତି। ଏପଟେ କାହାକୁ ଛାଡ଼ିବା କଥା ନୁହଁ।
ହଁ, ବୋଝିଆ କେମିତି ଆସିଲା?
ଛାଡୁଛନ୍ତି ସବୁ, ପୁଲିସ ଛାଡୁଛନ୍ତି। ଏ ସେଠି ଠିଆ ହଉଛନ୍ତି, କାହାକୁ ପୁଲିସ ଠିଆ ହେଇଛନ୍ତି ଧରିକି, ହନଉନାହାନ୍ତି କାହାକୁ। ଲୋକ ସବୁ ଜାମ ହଉଛନ୍ତି, ପୁଲିସ ହନେଇଛନ୍ତି, ଲୋକ ଠିଆ ହେଇକି କଥା।
ଆପଣ ଚିନ୍ତା କରନ୍ତୁ, ବୋଝିଆ ମାନେ ଯଦି ଏ ବାଟେ ଆସିବେ, କେଉଁଠି ନା କେଉଁଠି ଚିପା ଚିପି ଦଳା ଚକଟା ସ୍ଥିତି
ପହିଲେ ପଡିଯାଇକି ମରିଯିବେ ଗୁଡେ ଗୁଡେ ମରିଯିବେ, କ୍ଷତି ହେଇଯିବ, ଗୁଡେ ଲୋକ କ୍ଷତି ହବ। ଏଇଟା ପ୍ରଶାସନ ବିଚାର କରିବା କଥା ନା ନାହିଁ? ଆଉ ପ୍ରଶାସନ ନୀରବ ହେଇକି ରହୁଛି, ଆଉ କଣ? ଖାଲି ପୁଲିସ ଡ୍ୟୁଟି ଦିଆହେଇଛି, କାମ କଣ କରୁଛନ୍ତି? ଏବେ ଠିଆ ହେଇଛନ୍ତି ଚାରି ଜଣ ପୁଲିସ।
କେଉଁଠି ନା କେଉଁଠି ଆପଣ ଚିନ୍ତା କରନ୍ତୁ, ଏ ଭିଜୁଆଲ ମଧ୍ୟ ଆମ ପାଖରେ ଆସିଲା ଯେ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ସିଂହଦ୍ୱାର ଦେଇ ପ୍ରସ୍ଥାନ ମଧ୍ୟ କରୁଛନ୍ତି। ତେଣୁ କେଉଁଠି ନା କେଉଁଠି କ୍ରସ୍ ହେବାର ମଧ୍ୟ ଚାନ୍ସେସ୍ ଅଛି।